ଭଲ ପାଇଛି ମାନେ ମୁଁ ତମକୁ ହିଁ ବାହା ହେବି, ନହେଲେ ମୁଁ ଜୀବନ ହାରିଦେବି। ମୋତେ 18+ କହିଲା।
ଏଥିପାଇଁ ବାପା ମା' ଦାୟୀ। ମୁଁ ଯିବି ନାହିଁ ଟୋଟାଲି। ମୋତେ 18 ହେଇଛି ମାନେ ମୁଁ ଯିବି ନାହିଁ। ମୁଁ ଲଭ୍ କରିଛି ମାନେ ମୁଁ ଟୋଟାଲି ଯିବି ନାହିଁ।
ଆଜ୍ଞା, ଫେସବୁକ୍ରୁ ଏମିତି ଭଲ ପାଇବା ପାଇଁ ଆମେ ହେଲୁ। ତାପରେ ଏମିତି ଫଟୋ ଛଡ଼ା ଛଡ଼ି ହେଇକି ଏମିତି ଦେଖା ଦେଖି ହେଇଥିଲୁ। ତାପରେ କିଛି ଦିନ ଏମିତି ଗଲା ହାରି, ସଡ଼ନ୍ ତାଙ୍କ ଘରେ ବାଡ଼ିଆ ମରାକୁ କଲେ 3-4 ଦିନ ପୂର୍ବରୁ। ମୋ ସାଙ୍ଗେ ଭଲ ପାଉଛି ବୋଲି ମେନ୍ ତା ନାନୀ ଜାଣିଲା। ତା ନାନୀ ଜାଣିବାକୁ ତା ବାପାକୁ କହିଲା ଏମିତି ଏମିତି ଭଲ ପାଉଛି ବୋଲି। ତାପରେ ମୋବାଇଲ ଛଡ଼େଇ ନେଇଗଲେ, ଆକୁ ବାଡ଼ିଆ ମରା କଲେ ଆଉ କହିଲେ ବାନ୍ଧିକି ପକେଇଦେବେ ବୋଲି, ଆଉ ଏମିତି ଧମକା ଧମକି ଇଏ ସିଏ କଲେ। ତାପରଦିନ ରାତି 4ଟାରୁ ବସ୍ରେ ବସିକି ଖୋର୍ଦ୍ଧା ଟେକି ପଳେଇ ଆଇଲା। ମୁଁ ମୋର ଶୋଇଛି ରାତିରେ, ଭୋରୁ ଭୋରୁ ମୋ ପାଖକୁ ଫୋନ୍ ଆଇଲା। କଣ୍ଡକ୍ଟର ଫୋନ୍ରୁ ଫୋନ୍ କଲା। ଫୋନ୍ କରିକି ମୋତେ କହିଲା, ଆଉ ମୁଁ ପଳେଇ ଆଇଛି, ମୋତେ ଆସିକି ନେବ ଯଦି ନିଅ, ନହେଲେ ନାହିଁ ମୁଁ ବିଷ ଖାଇଦେବି, ନହେଲେ ନାହିଁ ଗାଡ଼ି ମୋର ଶୋଇପଡ଼ିବି, ନହେଲେ ମୋ ଇଚ୍ଛା ଯୁଆଡ଼େ ହେବ ମୁଁ ସିଆଡ଼େ ପଳେଇବି। ମୁଁ କହିଲି ଗୋଟେ ଏମିତି ଗୋଟେ ବାଧ୍ୟରେ ଯିବାକୁ ପଡ଼ିଲା ମୋତେ। ମୁଁ କହିଲି ହଉ ଭଲ, ଯେତେବେଳେ ପାଇଛି ମୁଁ କହିଲି ହଉ ଯିବି। ମୁଁ ଆଉ ଏମିତି ଅଧା ବାଟରେ ଛାଡ଼ି ପାରିବିନି। ମୁଁ ଲାଷ୍ଟକୁ ଗଲି, ତାକୁ ନେଇକି ଆଇଲି। ନେଇକି ଆଇଲି ଯେ ଆଣିବା ସାଙ୍ଗେ ନାହିଁ। ମୁଁ କହିଲି ତ ଆମ ଘରେ ଏମିତି ସିଏ କରା ଇଏ ସିଏ କରିବେ, ଗୋଟେ ଝିଅକୁ ବାହାଘର ହେଇନି, ପାଖରେ ତ ରଖି ହେବନି। ମୁଁ ତାକୁ ତାପରେ ତା ସାଙ୍ଗ ପାଖକୁ କୁଆଡ଼େ ମୁଁ ଛାଡ଼ିଦେଲି। ମୁଁ କହିଲି ହଉ ତୁ ତ ଦେଖା ହେଲୁ, ତୁ ତ ଯଦି କେଉଁଠି ସୁରକ୍ଷିତ ରହୁଛୁ ରହ 3-4 ଦିନ। ତାପରେ ତାଙ୍କ ଘରକୁ ଫୋନ୍ କରିକି କୁହାହେଲା, ତାଙ୍କ ଘରେ ପୁରା ରାଜି ହେଲେ। କହିଲେ ହଁ, ବୁଧବାର ଦିନ ବାହାଘର ହେବ, ଆଉ ଯାହା ପଇସା ପତ୍ର କହିଲେ ଆମ ବଡ଼ ଝିଅକୁ 40,000 ଦେଇଛୁ, ଆଉ ସାନ ଝିଅକୁ ଆମେ 60,000 କରିକି ଦେବୁ, ଆଉ ଭଲରେ ବାହାଘର ଫାହାଘର ଯେମିତି ହେବା କଥା ହେବ। ଏଇ କଥା ମୋତେ କହିଲେ। ତାପରେ ଆଜି ସବୁ ଆସିଲେ, ଡକାଡକି ହେଇକି ଆସିଲୁ, ଜିନିଷପତ୍ର କିଣାକିଣି କଲୁ। ତାପରେ ଦେଖିଲା ବେଳକୁ ଏଇଠି ଏମିତି ଏମିତି ହେଉଛି। ସେ 18+ ମୋତେ କହିଛି, ଆଉ ମୁଁ ଆଉ କ'ଣ ଜାଣିବି? ସିଏ ପିଲାକୁ ବି ପଚାର।
ପୋଲିସ କାହିଁ ଆସିଛି, କାହିଁକି?
ପୋଲିସ କ'ଣ ପାଇଁ ଆସୁଛନ୍ତି ମୁଁ ବି ସେଇ କଥା ବି ଭାବିପାରୁନି। ସଡ଼ନଲି ଏମିତି ଆସିକି ପହଞ୍ଚିଲେ। ଆମର ଏଇଠି ହେଉଥିଲା, ସଡ଼ନଲି ଆସିକି ପୋଲିସ ଆସିକି ପହଞ୍ଚିଲେ।
ଏବେ କ'ଣ କରିବ ତମେ?
ମୁଁ ଆଉ କ'ଣ କରିବି? ମୁଁ ତ କହୁଛି ମୁଁ ବି ରଖିବାକୁ ତାକୁ ରାଜି। ଆଉ ଯଦି ଝିଅ ଆଉ ଯାହା କହିବ କି କ'ଣ, ମୁଁ ଆଉ କ'ଣ କହିବି?
କ'ଣ?
ଫେସବୁକ୍ରୁ ଆମର ଲଭ୍ ହେଇଥିଲା, 6-7 ମାସ ହେଲାଣି। ଦେଖା ଦେଖି ବି ହେଇନଥିଲା। ଏବେ ଦେଢ଼ ମାସ ତଳେ ଗୋଟେ ଥର ଦେଖା ହେଇଥିଲା। ମୁଁ ସେ ଆମ ଘରକୁ ଜାଣିନଥିଲେ କେହି, କେବଳ ମୋ ଭିଣେଇ ଭଉଣୀ ଜାଣିଥିଲେ। ଭିଣେଇ ଆଗରୁ ଜାଣିଥିଲେ, ଭିଣେଇ ସେ କାହାକୁ କହିନଥିଲେ। ତାପରେ ଯେ ଆର ଶୁକ୍ରବାର ଦିନ ସମସ୍ତେ ଜାଣିଦେଲେ। ଜାଣିଦେବାରୁ ମୁଁ ଘରେ ବି କହିଲି, ମୁଁ କହିଲି ସେ ପୁଅକୁ ମୁଁ ଭଲ ପାଉଛି, ମୁଁ ତାକୁ ବି ମ୍ୟାରେଜ୍ କରିବି। ଘରେ ହଁ ହାଁ କଲେ। ତାପରେ କହିଲେ ମୋବାଇଲଟା ନେଇଗଲେ। ମୋବାଇଲଟା ନେଇଗଲେ ଯେତେବେଳେ ତ ମୋତେ ତାପରେ ମୋବାଇଲଟା ନେଇସାରି, ମୋବାଇଲ ଥିଲା, ସେ କହିଲେ ମ୍ୟାରେଜ୍ କରିବେ। ମୋବାଇଲ ନେଇସାରିଲା ପରେ କହିଲେ ଆମେ ତା ସାଙ୍ଗରେ ମ୍ୟାରେଜ୍ କରିବୁନି। ତାପରେ ସେଦିନ ତା ବାସିଦିନ ରାତିରୁ ମୁଁ ମାମୁଁ ଘରଠୁ ଭୋରୁ ଭୋରୁ ଗାଡ଼ିରେ ବସ୍ରେ ପଳେଇ ଆସିଛି।
ଏବେ ତମକୁ ବୟସ କେତେ ପ୍ରକୃତରେ କ'ଣ ତମେ?
ମୋତେ 18+ ଚାଲିଛି। ମୁଁ 2017ରେ ମାଟ୍ରିକ ପରୀକ୍ଷା ଦେଇଥିଲି।
ଆଉ ତାହେଲେ ପୋଲିସ କାହିଁ ପହଞ୍ଚି ତମକୁ କାହିଁ ବାହାଘର
ସେଇଟା ବାବା ମାଆଙ୍କର ଭୁଲ। ସେ ନିଜେ କହିଲେ ଆଉ ଆମେ ମ୍ୟାରେଜ୍ କରିବୁ। ସେ ଆଜି ଡକେଇକି ହଁ ହେଲେ, ସେ ହଁ କଲା ଗୁଣ ସେ ଆସିଥିଲେ। ଆସିକି ଆଜି ଫସିବାରେ ତାଙ୍କର ହିଁ ଭୁଲ।
କ'ଣ କରିବାକୁ ଚାହୁଁଛ ତମେ? ତମେ ବର୍ତ୍ତମାନ କ'ଣ କରିବ?
ମୁଁ ଯିବି ନାହିଁ।
ଆଉ କ'ଣ?
ନା, ମୁଁ ଏଇଠି ରହିବି।
କୋଉଠି ରହିବ?
ତାଙ୍କ ପାଖରେ ରହିବି।
ତମ ପୁରା ବୟସ ହେଇନି ବୋଲି କହୁଛ।
ମୋତେ 18 ହେଇଛି, ବୟସ ହେଇନି କ'ଣ? ମୁଁ 2017ରେ ମ୍ୟାଟ୍ରିକ୍। ଏବେ ବି ମୋ ସାଙ୍ଗ ପିଲାମାନେ +3 ପଢ଼ୁଛନ୍ତି।
ସେ ଆଜ୍ଞା ସେ ଫେସ୍ ଫେସ୍ ନାଉ ଯଦି କାମ ହେଇଛି ଆଜ୍ଞା।
ସେଠୁ?
ଆଉ ତାପରେ ଆମେ ଆଉ ସେ ମୋବାଇଲ ଫୋବାଇଲ ନୁହଁ, ମୁଁ ତ ଆଜ୍ଞା ମୂର୍ଖ ଲୋକ, ଆମେ ଜାଣିନୁ ତ।
ସେଠୁ ଜାଣିଲା ପରେ କ'ଣ ହେଲା?
ନା, ମୁଁ ଆଜ୍ଞା ଏ ଜିନିଷ କିଛି ଜାଣିନଥିଲି। ଆସିକି ମାମୁଁ ମାଇଁ ଆସିକି ଅଜାଘରେ ରଖିଲେ। ଛୁଟି ତ ହେଇଛି, ମାମୁଁ ମାଇଁ ଆଣିକି 2 ମାସ ରଖିଲେ ଅଜାଘରେ। 2 ମାସ ରଖିବା ପରେ ଏଇ କାମଟା ହେଇଛି ଆଜ୍ଞା। 23 ତାରିଖ ଦିନ 16 ବର୍ଷ 3 ମାସ ଆଜ୍ଞା ହେଇଛି। ସେ ଆମ ଘରକୁ ଲାଗି ମରିଯିବ, ଆମେ ଆଉ ନେବା ଦରକାର ନାହିଁ, ଛାଡ଼ିଦେବା ଆଜ୍ଞା।
ସାର୍, ଏଇଟା ଆମର କୋଲାବରୁ ଫୋନ୍ ଆସିଲା। ଚାଇଲ୍ଡ ଲାଇନ୍ର କୋଲାବ ଭୁବନେଶ୍ୱରରେ ଅଛି। ସେଠୁ ଫୋନ୍ ଆସିଲା ଯେ ଗୋଟେ ନାବାଳିକା ଝିଅ ପଲାସ୍ଥିତ ଲୋକେଶ୍ୱର ମନ୍ଦିରରେ ବିବାହ ଅନୁଷ୍ଠିତ ହେଉଛି। ତେଣୁକରି ମୁଁ ଅଫିସରେ ଯାଇକି ସ୍ଥାନୀୟ ପୋଲିସ ଷ୍ଟେସନ ଆଉ CDPO ଆଉ DCPOଙ୍କୁ ଜଣାଇବା ପରେ ଏଠି ଆସି ଆମେ ଚଢ଼ାଉ କରିଥିଲୁ। ଦେଖିଲୁ ଯେ ହଁ, ପିଲାଟା ବାହାଘର ହେଉଛି ବୋଲି। ଆଉ
ପ୍ରକୃତରେ କ'ଣ ହେଇଛି? ନାବାଳିକା ନା କ'ଣ କେମିତି?
ପ୍ରକୃତରେ ଶୁଣନ୍ତୁ, ପିଲାର ଯିଏ ମାମୁଁ, ଝିଅର ମାମୁଁ ଯିଏ, ସିଏ କହୁଛନ୍ତି ଯେ, ମାମୁଁ ଆଉ ତାଙ୍କ ମା, ସେ କହୁଛନ୍ତି ଯେ ପିଲାଟା ଆର ବର୍ଷ 10th standard ଦେଇଛି, ଦଶମ ପାସ୍ ହେଇଛି। ତ ଦଶମ ପାସ୍ କରିବାର ମିନିମମ୍ଟା ହେଉଛି 15 ବର୍ଷ। ତ 15 ବର୍ଷ ଯେହେତୁ ବର୍ଷେ ଦେଇଛି, 15 ବର୍ଷ ପରେ ଏଇଟାକୁ 16 ବର୍ଷ ଚାଲିଛି, ସେ ନାବାଳିକାଟା ଆମେ କରୁଛୁ।
ବର୍ତ୍ତମାନ ପୋଲିସର କ'ଣ ଷ୍ଟେପ୍ ନେଇଛି ପୋଲିସ କ'ଣ?
ପୋଲିସ ବର୍ତ୍ତମାନ ଆମେ ତ ଏବେ ରେସ୍କ୍ୟୁ କରୁଛୁ। ତାର ଆମେ ଭେରିଫାଏ ଯଦି ସାର୍ଟିଫିକେଟ୍ ଭେରିଫାଏ କରିବୁ, ଯଦି ତାର ଦେଖିବୁ ଆମେ 16 ବର୍ଷ ଅଛି, ନାବାଳିକା ଅଛି, ତ ଆମେ CWC produce କରିକି ଝିଅକୁ ସେଲ୍ଟରାଇଜ୍ କରାଇବୁ। ସେଲ୍ଟରାଇଜ୍ କରାଇ ସାରିଲା ପରେ ତାପରେ CWC ଯାହା ଯାହା ଓପିନିଅନ୍।
ଆଉ ତାଙ୍କ ଷ୍ଟାଫ୍?
CW staff.
ହଉ।